ପାରଳାଖେମୁଣ୍ଡିରେ ଅଭାବନୀୟ ଘଟଣା। ଷ୍ଟେଜ୍ରେ ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ଏକ ସଭାରେ ଗୀତ ଗାଇବା ବେଳେ ହୋଇଥିଲେ ଅସୁସ୍ଥ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।
4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ିଯାଇଥିବା ଯୁବକଙ୍କ ପତ୍ତା। ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଗତ 8 ତାରିଖରୁ ବୁଲିବାକୁ ଆସି ବୁଡ଼ିଯାଇଥିଲେ ଯୁବକ।
ମାଲକାନଗିରି ମାଥିଲି ବ୍ଲକ କୋପ୍ରା ଗାଁରେ ଝାଡ଼ାବାନ୍ତି ଆତଙ୍କ। 7 ଜଣ ଆକ୍ରାନ୍ତ, 4 ଗୁରୁତର। ମାଥିଲି ସବଡିଭିଜନ ମେଡିକାଲରେ ଚାଲିଛି ଚିକିତ୍ସା। ଝାଡ଼ାବାନ୍ତି ହେବାର କାରଣ ଅସ୍ପଷ୍ଟ। ଗାଁରେ ଆହୁରି ଅନେକ ଆକ୍ରାନ୍ତ ଥିବା ସୂଚନା।
ଗୃହିଣୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପରିବାରରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ୍ୟାଗକୁ ସମ୍ମାନ ଜଣାନ୍ତୁ ପୁରୁଷ। ସ୍ତ୍ରୀଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ, ଏଟିଏମ୍ ଯୋଗାଇବାକୁ କହିଲେ କୋର୍ଟ। ଏକ ଭରଣ ପୋଷଣ ଆବେଦନର ଶୁଣାଣି କରି ଦେଲେ ରାୟ।
ଆଜି ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷାର ଶୁଣାଣି। ସେପଟେ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଓ ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇନଥିବା ଉଲ୍ଲେଖ।
କ୍ରେତାଙ୍କ ସ୍ୱାର୍ଥ ପାଇଁ କଠୋର ହେଲା ରେରା। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ରଖିଲା 6ଟି ସର୍ତ୍ତ। ରେରା ଆଇନ ବଳରେ ଦାଖଲ କରିବେ ସମ୍ପୂର୍ଣ୍ଣ ପ୍ରମାଣପତ୍ର। ରେରା ଖାତାରେ ଥିବା ସିକ୍ୟୁରିଟି ଜମା ରହିବ 5 ବର୍ଷ। ସମସ୍ତ ଆପାର୍ଟମେଣ୍ଟ ଓ ଗୃହ ନିର୍ମାଣ ପ୍ରକଳ୍ପ ପାଇଁ ଲାଗୁ।
ଏବଂ ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ବାଟରେ ଫେରିଲା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କ ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।